ନମସ୍କାର, ମୁଁ ମଧୁ ବରାଡ, ଗଜପତି ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବାର କାରଣ ହେଇକି ଯେ ଆପଣମାନେ କିଛି ଦିନ ହେଲା ଦେଖିଥିବେ, ଆମର ମୌମିତା ଦେବନାଥଙ୍କର କୋଲକାତାରେ ଯୋଉଭଳି ପ୍ରକାର ଦୁଷ୍କର୍ମ ହେଇଛି ଆଉ ତାକୁ କି ପ୍ରକାର ନ୍ୟାୟ ଦିଆଯିବ ତା ପାଇଁ ବୋଲି। ଆଉ ୟା ଛଡା ଆମେ ସମସ୍ତେ ଦେଖିଛେ, ରାତି ରାତି ଅନିଦ୍ରା ରହି ବହୁତ ଡାକ୍ତର ମାନେ ଲୋକମାନଙ୍କର ରାତି ରାତି ଅନିଦ୍ରା ରହି ଚିକିତ୍ସା କରନ୍ତି। ଗର୍ଭବତୀ ମା ମାନଙ୍କର, ଶିଶୁମାନଙ୍କ ଯତ୍ନ ନେବା ପାଇଁ ବହୁତ କିଛି ସେମାନେ କରିଥାନ୍ତି। ଆଉ ସେମାନଙ୍କୁ ଆମେ କୋଉଠି ନା କୋଉଠି ଆମେ ଭାବୁଛେ ଯେ ସେମାନେ କିଛି ମାନେ ଅସୁରକ୍ଷିତରେ ଅଛନ୍ତି। ତ ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବା, ସେଇଥିପାଇଁ ବୋଲି ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଏହା ଛଡା ସେମାନେ ଆଗକୁ କେମିତି ସୁରକ୍ଷିତ ରହିବେ, ତା ପାଇଁ ବୋଲି କ୍ୟାଣ୍ଡେଲ ଶୋଭାଯାତ୍ରା। ଏହା ଛଡା ଆମର ଯୋଉ ମମିତା ଦେବନାଥଙ୍କର ଯୋଉଭଳି ପ୍ରକାର ଦୁଷ୍କର୍ମ କରାଯାଇଛି, ସେ ଦୁଷ୍କର୍ମୀ ମାନଙ୍କୁ କିଭଳି ଦଣ୍ଡ ଦିଆଯିବ ଆଉ ତାକୁ କିପରି ଉଚିତ ନ୍ୟାୟ ମିଳିବ, ତା ପାଇଁ ବୋଲି ଆମେ ଆଜି ଦାବି ରଖିଛୁ।
ନମସ୍କାର, ମୁଁ ଜସ୍ମିନ ଶେଖ, ଗଜପତି ଟ୍ରାନ୍ସଜେଣ୍ଡର ଆସୋସିଏସନର ସେକ୍ରେଟାରୀ। ଆଜି ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ଦାବି କରିବା ପାଇଁ ଆମେ ଆଜି ରାସ୍ତା ସଡ଼କରେ ଆମେ ଓହ୍ଲେଇଛୁ ଆମ କିନ୍ନର ସଂଘ ତରଫରୁ। ତା ସହିତ ମହିଳାମାନେ, କିଛି ଭାଇମାନେ ମଧ୍ୟ ଆମମାନଙ୍କୁ ସହଯୋଗ କରିଛନ୍ତି। ଗଜପତି କିନ୍ନର ସଂଘ ତରଫରୁ ଆମେ ଦାବି କରୁଛୁ, ମମିତାକୁ ଯେମିତି ଅନ୍ୟାୟ ଘଟିଛି, ଅତ୍ୟାଚାର ଘଟିଛି, ତାକୁ ନ୍ୟାୟ ଜଗା ଦିଆଯାଉ। ଆପଣମାନେ ଦେଖୁଥିବେ, ଆରଜି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ସରକାରୀ ଟ୍ରେନିଂ ଡକ୍ଟରଙ୍କ ସହିତ ଯେମିତି ଜଘନ୍ୟ ଅପରାଧ ଘଟିଛି, ଅତ୍ୟାଚାର ଘଟିଛି, ତା ସହିତ ବଳାତ୍କାର କରିକି ହତ୍ୟା କରାଯାଇଛି। ଆମେ ଏହାକୁ ବହୁତ ଅପରାଧ କରୁଛୁ। ଆମେ ଚାହୁଁଛୁ ସେ ତାର ପରିବାରକୁ ଯେମିତି ନ୍ୟାୟ ମିଳିବ ଆଉ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠାରେ, କାର୍ଯ୍ୟକ୍ଷେତ୍ର ଠାରେ ମହିଳାମାନଙ୍କୁ ଯେମିତି ସୁରକ୍ଷିତ ମିଳିବ, ଏହା ଆମର ଦାବି ରହିଲା। କେନ୍ଦ୍ର ସରକାର, ରାଜ୍ୟ ସରକାର ସହିତ ଆମେ ବିନତି ଅନୁରୋଧ କରୁଛୁ, ମହିଳାମାନଙ୍କର ସୁରକ୍ଷା ଯେମିତି ଆଗକୁ ବଢିବ, ଆହୁରି ଶକ୍ତ ହବ, ମହିଳାମାନେ ସଶକ୍ତି ହେବେ, ଏହା ଆମର ଦାବି। ମହିଳାମାନଙ୍କୁ ସମାଜ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେମିତି ସୁରକ୍ଷିତ ମିଳିବ, ଏହା ଆମର ଦାବି ରହିଲା। ଧନ୍ୟବାଦ।